ଜୟ ମା ମହାକାଳୀ। ସାଙ୍ଗମାନେ, ଆମେ ଯାଇଥିଲୁ ମହାକାଳୀ ଖାରବେଳ ବୁଲିବାକୁ। ଖାରବେଳ ଆମର ପ୍ରସିଦ୍ଧ ମହାକାଳୀ ପୀଠ। ମାଆଙ୍କୁ ଦର୍ଶନ କରିବା ଭାଗ୍ୟରେ ଥିଲେ ହିଁ ମିଳେ। ଆପଣମାନେ କେତେବେଳେ ଆସନ୍ତୁ, ଖାରବେଳ ମହାକାଳୀଙ୍କୁ ଦର୍ଶନ କରନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ମାଆଙ୍କର ବହୁତ ମହିମା। ମାଆଙ୍କର ଚାରିପାର୍ଶ୍ୱରେ ଦେବାଦେବୀଙ୍କର ମୂର୍ତ୍ତି ସ୍ଥାପନା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଏରିଆ, କେତେ ସୁନ୍ଦର ଭ୍ୟୁ। ମାଆଙ୍କର ଆଜି ଜଣେ ଜେଜେମାନଙ୍କର ମାଆଙ୍କ ପାଖରେ ଥିଲା ପ୍ରସାଦ, ତାଙ୍କର ମାନସିକ ଥିଲା। ଆମେ ବି ଯାଇଥିଲୁ, ଆମକୁ ଡାକିଥିଲେ, ଆମେ ବି ସେଠି ପ୍ରସାଦ ସେବନ କରିଥିଲୁ। ପ୍ରସାଦରେ ଥିଲା ଅନ୍ନ ଆଉ ତରକାରୀ, ଖଟା। ଆମେ ସମସ୍ତେ ବସିଛ ଖାଇବାକୁ। ଦେଖନ୍ତୁ, ଜେଜେମାନେ ବି ଆମ ପାଖରେ ବସିଥିଲେ ଯାହାର ପ୍ରସାଦ ହେଇଥିଲା। ଆଉ ସମସ୍ତେ ପ୍ରସାଦ ଖାଇସାରିକି ଆମେ ବାହାରି ପଡ଼ିଥିଲୁ ପୁଣି ଡବାଖୋଲ ଡ଼୍ୟାମ୍ ଦେଖିବାକୁ। ଆଉ ଡ଼୍ୟାମ୍ ପାଖରେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଦୁଇପଟ ମୁଣ୍ଡିଆକୁ ସଂଯୋଗ କରିକି ହାଡ଼ୁଆରେ ମଝିରେ ହେଇଛି ଡ଼୍ୟାମ୍, ଡବାଖୋଲ ଡ଼୍ୟାମ୍। ଆପଣ ବି କେତେବେଳେ ଡବାଖୋଲ ଡ଼୍ୟାମ୍ ଆସନ୍ତୁ, ଦେଖନ୍ତୁ, ମହାକାଳୀ ଦର୍ଶନ କରନ୍ତୁ, ଏହାର ମଜା ନିଅନ୍ତୁ। ଏଠି ଇଲେକ୍ଟ୍ରିକ୍ ଉତ୍ପାଦନ ହେବ ପାଣି ରହିଲେ, ତେଣୁ ସେ ଡ଼୍ୟାମ୍ ହେଉଛି। ଆଉ ସେ ଡ଼୍ୟାମ୍ ପାଖରେ ଆମର ଜାଗା ଅଛି 12 ଏକର। ସେ 12 ଏକର ଜାଗାକୁ ଲାଗିକି ଡ଼୍ୟାମ୍ ତିଆରି ହେଉଛି। ଆମର ଜାଗା ଦେଖିବାର ଟିକେ ଥିଲା। ଏଇଟା ମାନେ ଆମ ଗାଁରେ, ମୋ ବାପ ଘରେ ରଜା ବଡ଼ମ୍ବା ରାଜା ଆମକୁ ଦେଇଥିଲେ ମୋ ଜେଜେଙ୍କୁ 12 ଏକର ଜାଗା।
ସାଙ୍ଗମାନେ, ମୁଁ ଆସିଥିଲି ଆମର ଏଠି ମହାକାଳୀଙ୍କ ପାଖରେ ଯେଉଁ ଡବାଖୋଲ ଡ଼୍ୟାମ୍, ସେ ଡ଼୍ୟାମ୍ ଦେଖିବାକୁ। ଆଉ ଡ଼୍ୟାମ୍ ଦେଖନ୍ତୁ, ଆପଣମାନେ ବି କେତେବେଳେ ଆସିକି ଡ଼୍ୟାମ୍ ଦେଖନ୍ତୁ।
ସେ ଜାଗାକୁ ଲାଗିକି ଆମର ଡବାଖୋଲ ଥିଲା ଆଉ ହାଡ଼ୁଆ, ସେ ହାଡ଼ୁଆରେ ଡ଼୍ୟାମ୍ ହେଉଛି।
ଏଠି ଇଲେକ୍ଟ୍ରିକ୍ ଉତ୍ପାଦନ ହେବ। ଏଇଟା କ'ଣ ଡବାଖୋଲ ଡ଼୍ୟାମ୍।
ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ, ଡ଼୍ୟାମ୍ ଦେଖନ୍ତୁ।
କାମ ଚାଲିଛି, ବ୍ରିଜ୍ ଉପରକୁ ଛାଡ଼ୁନାହାନ୍ତି, ଗେଟ୍ ବନ୍ଧା ହେଇଛି।
ଆପଣମାନେ ବି କେତେବେଳେ ସମୟ ପାଇଲେ ଆସିକି ଟିକେ ଡବାଖୋଲ ଡ଼୍ୟାମ୍ ବୁଲି ଯାଆନ୍ତୁ,
ତଳେ ରହିକି ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ।
ଏନ୍ଜୟ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ।
ଏଇଟା ହେଉଛି ଆମର ହାଡ଼ୁଆ ଡ଼୍ୟାମ୍ ହେଉଛି।
ମୁଣ୍ଡିଆ ହାତୀ ଚଲା ପଥ ଦେଖିକି ଦିନ ବେଳେ ଆସିବେ, ରାତିରେ ଆସିବେନି।
ଏଇଟା ହେଉଛି ଡବାଖୋଲ ଡ଼୍ୟାମ୍।
ହାତୀ ଚଲା ପଥ ଅଛି। ଡ଼୍ୟାମ୍ ଦେଖନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।